ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ସଦର ମହକୁମାରୁ ନିଖୋଜ ଥିବା ଜଣେ ନାବାଳିକା କଲେଜ ଛାତ୍ରୀ ବୟସ 16ଙ୍କୁ ପୋଲିସ ଉଦ୍ଧାର କରିଥିବା ବେଳେ ତାଙ୍କୁ ଅପହରଣ ଅଭିଯୋଗରେ କେସିଙ୍ଗାର ରେଳ କର୍ମଚାରୀ ତଥା ଲୋଇସିଆ ଥାନା ମୁରସୁଣ୍ଡ ଗ୍ରାମର ବିବାହିତ ଘନଶ୍ୟାମ ଭୋଇ ବୟସ 47 ନାମକ ଜଣେ ଅଭିଯୁକ୍ତଙ୍କୁ ଗିରଫ କରି ପୋକ୍ସୋ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ମୁରିବାହାଲର ସ୍ଥାନୀୟ କଲେଜରେ ଯୁକ୍ତ 2 ପ୍ରଥମ ବର୍ଷରେ ପାଠ ପଢ଼ୁଥିବା ସମ୍ପୃକ୍ତ ନାବାଳିକା କଲେଜ ଛାତ୍ରୀ ଜଣକ ଗତ 9 ତାରିଖରୁ ଘରୁ ନିଖୋଜ ଥିବା ନେଇ ତାଙ୍କ ବାପା ଥାନାରେ ଏକ ନିଖୋଜ ଏତଲା ଦେଇଥିଲେ। ପୋଲିସ ଥାନାରେ କେସ୍ ନମ୍ବର 369/24ରେ ମାମଲା ରୁଜୁ କରି ଏସ୍ଆଇ ଦନାର୍ଦ୍ଦନ ଓରାମ ଘଟଣାର ଅଧିକ ତଦନ୍ତ ଜାରି ରଖିଥିଲେ। ପୋଲିସ ସମ୍ପୃକ୍ତ କଲେଜ ଛାତ୍ରୀ ଜଣକ ନିଜ ମାମୁଁଘର କେସିଙ୍ଗା ଅଞ୍ଚଳରେ ଥିବା ଜାଣିପାରିଥିଲା। ସେଠାରେ ଥିବା ଏକ ରେଳ ବିଭାଗ କୋଠରୀରେ ଚଢ଼ାଉ କରି ପୋଲିସ ତାଙ୍କୁ ଉଦ୍ଧାର କରିଥିଲା। ନାବାଳିକାଙ୍କୁ ଅପହରଣ କରି ଆଣି ନିଜ ପାଖରେ ରଖିଥିବା ଅଭିଯୋଗରେ ପୋଲିସ ଲୋଇସିଆ ଥାନା ମୁରସୁଣ୍ଡ ଗ୍ରାମର ମୂଳ ବାସିନ୍ଦା ତଥା ଏବେ କେସିଙ୍ଗା ରେଳ ବିଭାଗରେ ଗ୍ୟାଙ୍ଗମ୍ୟାନ୍ ଥିବା ବିବାହିତ ଘନଶ୍ୟାମ ଭୋଇ ବୟସ 47କୁ ଗିରଫ କରିଥିଲା। ଅଭିଯୁକ୍ତ ଜଣକ ନିଜେ ଜଣେ କବି ହୋଇଥିବା ବେଳେ ସେ ଅନେକ ପ୍ରକାରର କବିତା, ଗୀତ ଆଦି ରଚନା କରିବା ସହ ସମାଜର ବିଭିନ୍ନ ସାମାଜିକ ସଂଗଠନ କାର୍ଯ୍ୟରେ ଯିବା ଆସିବା କରିବା ଭିତରେ ସମ୍ପୃକ୍ତ ଛାତ୍ରୀଙ୍କ ସହ ତାଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିବା ଜଣାପଡ଼ିଛି। ସେ ବିବାହିତ ହୋଇଥିବା ବେଳେ ଟିଟଲାଗଡ଼ରେ ଥିବା ନିଜ ଘରେ ତାଙ୍କ ସ୍ତ୍ରୀ ନବମରେ ପଢ଼ୁଥିବା ଜଣେ ଝିଅ ଓ ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ଜଣେ ପୁଅ ଥିବା ଜଣାପଡ଼ିଛି। ପୋଲିସ ଅଭିଯୁକ୍ତଙ୍କୁ ଆଣି ଅଧିକ ତଦନ୍ତ ସହ ଉଭୟ ଛାତ୍ରୀ ଓ ଅଭିଯୁକ୍ତଙ୍କ ଡାକ୍ତରୀ ମାଇନା କରିଥିଲା। ପୋଲିସ ଅଧିକ ତଦନ୍ତ ପରେ ନାବାଳିକାଙ୍କୁ ଅପହରଣ ଅଭିଯୋଗରେ ରେଳ କର୍ମଚାରୀ ଘନଶ୍ୟାମ ଭୋଇଙ୍କୁ ବଲାଙ୍ଗୀର ପକ୍ସୋ କୋର୍ଟ ଚାଲାଣ କରିଥିବା ବେଳେ ଜାମିନ ଆବେଦନ ଖାରଜ ହେବାରୁ ତାଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି ବୋଲି ଥାନା ଆଇଆଇସି ଶିବର ସରାଇ ଲୁଗୁନ ପ୍ରକାଶ କରିଛନ୍ତି। ଜଣେ ନାବାଳିକା କଲେଜ ଛାତ୍ରୀଙ୍କୁ ପ୍ରେମ କରି ତାଙ୍କୁ ଅପହରଣ କରିନେଇ ନିଜ ପାଖରେ ରଖିଥିବା ଜଣେ ବୟସ୍କ ବ୍ୟକ୍ତି ଗିରଫ ହୋଇ ଜେଲ୍ ଯିବା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ମୁରିବାହାଲରୁ ଦୁର୍ଗାନନ୍ଦ ମହାକୁରଙ୍କ ରିପୋର୍ଟ, କୋଶଳ ପ୍ରବାହ।